ଏମିତି ଗୋଟେ ବହି ଯାହା ଆପଣଙ୍କୁ ରାତାରାତି କରୋଡ଼ପତି ବନେଇଦେବ। ଏ ବହିକୁ ପଢ଼ିଲେ ଆପଣ ପଶୁପକ୍ଷୀ, ଗଛ ଲତାଙ୍କର ଭାଷା ବୁଝିପାରିବେ, ଗୁପ୍ତଧନ ଖଜାନାର ରାଜ ଜାଣିପାରିବେ। କିନ୍ତୁ ଏ ବହିକୁ ଯିଏ ବି ପୁରା ପଢ଼ି ଦେଇଛନ୍ତି, ତାଙ୍କର ମୃତ୍ୟୁ ହେଇଯାଇଛି, ଆଉ ଯିଏ ଅଧା ପଢ଼ିଛି ସେ ପାଗଳ ହୋଇଯାଇଛି। ତ ଆସନ୍ତୁ ଜାଣିବା ଏ ବହିର ପୁରା କାହାଣୀ। ଉତ୍ତରପ୍ରଦେଶର ଗୋଟେ ଗାଁରେ ଜଣେ ଆୟୁର୍ବେଦାଚାର୍ଯ୍ୟ ଥିଲେ, ମାନେ ଜଣେ ବୈଦ୍ୟ, ଯିଏ ଆୟୁର୍ବେଦୀ ଉପରେ ଭଲ ଜ୍ଞାନ ରଖିଥିଲେ। ସେ ତାଙ୍କର ସ୍ତ୍ରୀ ଓ 5 ବର୍ଷର ଝିଅ ଲୀଳାବତୀ ସହ ରହୁଥିଲେ। ଝିଅକୁ 5 ବର୍ଷ ହେବା ପରେ ମାଆଙ୍କର ମୃତ୍ୟୁ ହୋଇଯାଏ। ମାଆଙ୍କ ମୃତ୍ୟୁ ପରେ ଆୟୁର୍ବେଦାଚାର୍ଯ୍ୟ ତାଙ୍କ ଝିଅ ନୀଳାବତୀକୁ ନେଇ ଗାଁରୁ ଚାଲିଗଲେ, କାରଣ ଆଚାର୍ଯ୍ୟ ଧୀରେ ଧୀରେ ମଣିଷଙ୍କୁ ଘୃଣା କରିବାରେ ଲାଗିଥିଲେ କି ମଣିଷ ହିଁ ମଣିଷର ଶତ୍ରୁ ଅଟେ। ଏବେ ଆଚାର୍ଯ୍ୟଙ୍କ ଝିଅ ଲୀଳାବତୀ ଗୋଟେ ସାମାନ୍ୟ ପିଲା ନଥିଲା ଅଲଗା ପିଲାଙ୍କ ପରି। ସେ କିଛି ଅଦ୍ଭୁତ ଶକ୍ତିର ଅଧିକାରୀ ଥିଲା। ସେ ଜୀବଜନ୍ତୁ, ପଶୁପକ୍ଷୀ, ବୃକ୍ଷଲତାଙ୍କ ସହ କଥା ହେଇପାରୁଥିଲା, ସେମାନଙ୍କ କଥା ବୁଝିପାରୁଥିଲା। ବୋଧେ ଏଇଥିପାଇଁ ଆଚାର୍ଯ୍ୟ ଏ ଗାଁ ଛାଡ଼ି ଜଙ୍ଗଲରେ ରହିବାକୁ ଚାଲିଗଲେ। ଲୀଳାବତୀକୁ ସାପ, ଚଢ଼େଇ, ଗଛ ଆଦି ସବୁ ସୂଚନା ଦେଉଥିଲେ। ଏମିତିକି ଗୁପ୍ତଧନ, ଯାହାକୁ ଆମେ ଖଜାନା ବୋଲି କହୁଛେ, ତାର ବି ସୂଚନା ଦେଉଥିଲେ। କିନ୍ତୁ ନିଜ ସଂସ୍କାର ଏମିତି ଥିଲା କି ଲୀଳାବତୀର ଏସବୁ ପ୍ରାପ୍ତ କରିବା କେବେ ବି ଉଦ୍ଦେଶ୍ୟ ନଥିଲା। ତା ବାପା ସବୁବେଳେ ତାକୁ ଭଲ ବାଟରେ ଚାଲିବା ଶିଖେଇଥିଲେ। ଏମିତି ସମୟରେ ଧୀରେ ଧୀରେ ଲୀଳାବତୀ ବଡ଼ ହୁଏ, ନିଜ ବାପାଙ୍କ ଠାରୁ ଆୟୁର୍ବେଦର ଜ୍ଞାନ ପ୍ରାପ୍ତ କରେ, ଆଉ ସେ ବି ନିଜ ବାପାଙ୍କ ପରି ଆୟୁର୍ବେଦରେ ବହୁତ ଜ୍ଞାନ ହାସଲ କରେ। କିନ୍ତୁ ବଡ଼ ହେବା ସହ ଲୀଳାବତୀର ସ୍ୱପ୍ନରେ ଏବେ ଭୂତ ପ୍ରେତ ବି ଆସନ୍ତି, ତାକୁ ଆଗତ ଭବିଷ୍ୟତ ଆଦିର ସୂଚନା ଦିଅନ୍ତି, ଆଉ ସମୟ ସହ ସେସବୁ ସତ ମଧ୍ୟ ହୋଇଯାଏ। ଲୀଳାବତୀ ଏସବୁ ନିଜ ପିତାକୁ ବି ଜଣାଇଥିଲେ। ସେ ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ସେ ବି ତ ଆମ ପରି ମଣିଷ ଥିଲେ ନା। ଏମିତିରେ 10 ବର୍ଷ ଚାଲିଯାଏ ଆଉ ଲୀଳାବତୀ ଏବେ ବଡ଼ ହୋଇଯାଏ। 20-22 ବର୍ଷର ଲୀଳାବତୀ ଅତ୍ୟଧିକ ସୁନ୍ଦର ବି ଥିଲା, ଯାହାକୁ କେହି ଥରେ ଦେଖିଦେବ ତ ମନ୍ତ୍ରମୁଗ୍ଧ ହୋଇଯିବ। ଏବେ ସ୍ୱପ୍ନରେ ଆସୁଥିବା ଭୂତପ୍ରେତ ଲୀଳାବତୀକୁ ସତରେ ଦେଖାଯାଆନ୍ତି। ଲୀଳାବତୀ ଏ ଭୂତ ପିଶାଚଙ୍କ ଠାରୁ ଯେଉଁ ମନ୍ତ୍ରବିଦ୍ୟା ଆଦି ଶିଖିଲା, ସେସବୁକୁ ତାଳପତ୍ର ପୋଥିରେ ଲେଖିକରି ରଖୁଥିଲା। ଦିନେ ଏସବୁ କଥା ସେ ତା ବାପାଙ୍କୁ ବି ଜଣାଇଲା। ଆଉ ଯେଉଁଦିନ ସେ ତା ବାପାଙ୍କୁ ଏକଥା ଜଣାଇଲା, ସେଇଦିନ ରାତିରେ ତାକୁ ସ୍ୱପ୍ନ ଆସିଲା କି ସେ ଜଣେ ସାଧାରଣ ମଣିଷ ନୁହେଁ, ସେ ଜଣେ ୟକ୍ଷିଣୀ। ସେ ଗୋଟେ ଅଭିଶାପ ପାଇଁ ଏ ଦୁନିଆରେ ଫସିଯାଇଛି, ଆଉ ତାକୁ ଏଠୁ ବାହାରି ତା ଦୁନିଆକୁ ଫେରିବାକୁ ହେବ। ଏସବୁ କଥା ବି ସେ ତା ପିତାକୁ କୁହେ ତ ସେ କୁହନ୍ତି, ଯଦି ଏକଥା ସତ, ତୁ ଜଣେ ୟକ୍ଷିଣୀ, ତ ମୁଁ ତୋତେ ରୋକିବିନି। ତୁ ତୋ ଦୁନିଆକୁ ଫେରିଯିବା ପାଇଁ ଚେଷ୍ଟା କର, ନିଜ ଜୀବନ ନିଜେ ବଞ୍ଚ। ତ ଲୀଳାବତୀ ସେଇଦିନ ଅଧରାତିରେ ପିତାଙ୍କ ସହ ଲାଷ୍ଟ ଟାଇମ୍ ପାଇଁ ଦେଖା କରି ଘର ଛାଡ଼ି ଚାଲିଯାଏ। ଏବେ ସେ ଜଙ୍ଗଲରେ ବୁଲେ ଆଉ ପଶୁ ପକ୍ଷୀଙ୍କ ସହ କଥା ହୁଏ, ଆଉ ଯଦି ସେମାନେ କିଛି ରହସ୍ୟ କୁହନ୍ତି, ସେ ସେ ପୋଥିରେ ଲେଖିନିଏ। ଭୂତ ପିଶାଚ ଜଣାଉଥିବା ମନ୍ତ୍ର ସବୁକିଛି ସେ ସେ ପୋଥିରେ ଲେଖେ। ସେମାନେ ତାକୁ କୁହନ୍ତି, ଏସବୁ ବିଦ୍ୟା ଯଦି ତୁ ଶିଖିଯିବୁ ତ ତତେ ତୋ ଦୁନିଆରେ ପହଞ୍ଚିବାରେ ସାହାଯ୍ୟ ମିଳିଯିବ। ଏମିତି ଧୀରେ ଧୀରେ ଗୋଟେ ପିଶାଚ ଡେଲି ତାକୁ କିଛି ମନ୍ତ୍ର ଶିଖାଏ, ଆଉ ଲୀଳାବତୀ ଏ ମନ୍ତ୍ର ଶିଖିବା ପରେ ଆହୁରି ଅଦ୍ଭୁତ ଶକ୍ତିର ଅଧିକାରୀ ହୋଇଯାଏ। ଏ ମନ୍ତ୍ର ସାହାଯ୍ୟରେ ଲୀଳାବତୀ ପାଣିରେ ଚାଲିବା, ପବନରେ ଉଡ଼ିବା, ପଶୁ ପକ୍ଷୀଙ୍କ ପରି ଦୃଷ୍ଟିଶକ୍ତି ପାଇଯିବା, ଏମିତିକି ମାଟି ଭିତରେ ଲୁଚିଥିବା ଧନକୁ ବି ସେ ଦେଖିପାରୁଥିଲା। ମାନେ ସେ ବହୁତ ଅସାମାନ୍ୟ ବିଦ୍ୟାର ଅଧିକାରୀ ହୋଇସାରିଥିଲା। ଦିନେ ଲୀଳାବତୀକୁ ଆଉ ଗୋଟେ ପିଶାଚ ମିଳେ, ଆଉ ସେ ପିଶାଚ ତାକୁ କୁହେ, ଯଦି ତୁ ସତରେ ତୋ ଦୁନିଆକୁ ଯିବାକୁ ଚାହୁଁଛୁ ତ ତୋତେ ବଳି ଦେବାକୁ ହେବ, ଆହୁତି ଦେବାକୁ ହେବ, ନିଜ ରକ୍ତର ଆହୁତି ଦେବାକୁ ପଡ଼ିବ। ଲୀଳାବତୀ ତାକୁ ବି କରେ, ନିଜ ରକ୍ତର ଆହୁତି ବି ଦିଏ, ପଶୁପକ୍ଷୀଙ୍କର ବଳି ବି ଦିଏ। ଦିନେ ଗୋଟେ ଭଲ ପବିତ୍ର ଆତ୍ମା ଗୋଟେ ପେଚାର ରୂପ ନେଇ ଲୀଳାବତୀ ପାଖକୁ ଆସି କୁହେ, ଯଦି ତୋତେ ତୋ ଦୁନିଆକୁ ଯିବାର ଅଛି ତ ତତେ ଏଠୁ 35 ମିଲ ଦୂର ପଶ୍ଚିମ ଦିଗରେ ଗୋଟେ ଗାଁ ଅଛି। ସେ ଗାଁରେ ଗୋଟେ ବରଗଛ ଅଛି, ଆଉ ସେ ଗଛ ପାଖରେ ହିଁ ତତେ ତୋ ଦୁନିଆକୁ ଯିବାର ରାସ୍ତା ମିଳିଯିବ। ଆଉ ନିଜର କିଛି ଜିନିଷ ନେଇ ବାହାରି ପଡ଼େ ସେ ଗାଁକୁ। ସେ ଭାବେ ରାତିରେ ଗଲେ ସକାଳୁ ସକାଳୁ ସେ ଗାଁରେ ପହଞ୍ଚିଯିବ। ଏପଟେ ଲୀଳାବତୀ ଯେଉଁ ଗାଁକୁ ଯାଉଥିଲା, ସେଇ ଗାଁରେ ଜଣେ ଅତି ସୁନ୍ଦର, ରୂପବାନ, ଧନବାନ, ଗୁଣବାନ ଜଣେ ବେପାରୀ ରହୁଥିଲା। ଆଉ ଏ ବେପାରୀ ସେ ପରିବାରର କେବଳ ଜଣେ ହିଁ ସଦସ୍ୟ ଥିଲା, କାରଣ ତା ପରିବାରର ସବୁ ସଦସ୍ୟଙ୍କର ମୃତ୍ୟୁ ହୋଇସାରିଥିଲା। ଆଉ ଏ ବେପାର କରିବାକୁ ନିଜ ବଳଦ ଗାଡ଼ିରେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଉଥିଲା। ଭାଗ୍ୟକୁ ସେଇଦିନ, ମାନେ ଯେଉଁଦିନ ରାତିରେ ଲୀଳାବତୀ ଅନ୍ୟ ଗାଁକୁ ଯିବାକୁ ବାହାରିଛି, ସେଇଦିନ ସେ ବେପାରୀ ନିଜ ବାଣିଜ୍ୟ ଉଦ୍ଦେଶ୍ୟରେ ତା ଗାଁରୁ ଶଗଡ଼ରେ ବାହାରିଥିଲା। ଆଉ ରାତିରେ ଇଏ ବି ସେଇ ରାସ୍ତାରେ ଯାଉଥିଲା ଯେଉଁ ରାସ୍ତାରେ ଲୀଳାବତୀ ଆସୁଥିଲା। ଏଠି ଲୀଳାବତୀ ଏ ଶଗଡ଼କୁ ଦେଖି ଭାବେ କି ସେ ତାକୁ ରାସ୍ତା ପଚାରିବ ଆଉ ତାକୁ ଆହୁରି ସୁବିଧା ହୋଇଯିବ ତା ଜାଗାରେ ପହଞ୍ଚିବାକୁ। ତ ଯେବେ ଲୀଳାବତୀ ସେ ବେପାରୀ ପାଖରେ ପହଞ୍ଚେ, ସେ ବେପାରୀ ଲୀଳାବତୀର ରୂପରେ ମନ୍ତ୍ରମୁଗ୍ଧ ହୋଇଯାଏ ଆଉ କୁହେ, ମୁଁ ତୁମକୁ ଗାଁରେ ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ, ତମକୁ ମୋତେ ବାହା ହେବାକୁ ପଡ଼ିବ। ଏଥିରେ ଲୀଳାବତୀ ହସିକି ରାଜି ହୋଇଯାଏ। ଆଉ ସେ ବି ତାର ଗୋଟେ ସର୍ତ୍ତ ରଖିକି, ମୁଁ ତୁମକୁ ବାହା ତ ହେବି, କିନ୍ତୁ ତୁମକୁ ବି ମୋର ଗୋଟେ ସର୍ତ୍ତ ମାନିବାକୁ ହେବ। ଲୀଳାବତୀ କୁହେ, ବାହା ତ ହେବି, କିନ୍ତୁ ରାତିରେ ମୁଁ ତୁମ ଘରେ ରହିବିନି। ଆଉ ମୁଁ ରାତିରେ କୁଆଡ଼େ ଯାଉଛି, କ'ଣ କରୁଛି, ତୁମେ ମୋତେ କେବେ ପଚାରିବନି କି ମୋ ପିଛା କରିବନି। ବେପାରୀ ତ ତା ରୂପରେ ମୋହିତ ହୋଇସାରିଥିଲା, ସେ ବି ତା କଥା ମାନିଯାଏ। ଆଉ ଏ ବେପାରୀ ଲୀଳାବତୀକୁ ନେଇ ନିଜ ଗାଁକୁ ଫେରେ। ଆଉ ଭାଗ୍ୟକୁ ଏ ଗାଁ ସେଇ ଗାଁ ଥିଲା ଯେଉଁଠିକି ଲୀଳାବତୀ ଯିବାର ଥିଲା। ଏ ଦୁହେଁ ଗାଁକୁ ଆସି ବାହା ହୋଇଯାଆନ୍ତି। ଆଉ ଏମାନଙ୍କର ଦାମ୍ପତ୍ୟ ଜୀବନ ବି ବହୁତ ଖୁସିରେ କଟେ। ପ୍ରତିଦିନ ରାତିରେ ଲୀଳାବତୀ ସେ ଗଛ ପାଖକୁ ଯାଏ, ନିଜର ତନ୍ତ୍ରମନ୍ତ୍ର କରେ, ପଶୁପକ୍ଷୀଙ୍କ ସହ କଥା ହୁଏ। ଏମିତି ହିଁ ଗାଁର କିଛି ଲୋକ ଲୀଳାବତୀକୁ ତନ୍ତ୍ର କରୁଥିଲା ବେଳେ ଗୋଟେ ପକ୍ଷୀ ବଳି ଦେଉଥିବାର ଦେଖିନିଅନ୍ତି। ଆଉ ସେମାନେ ବେପାରୀକୁ ଆସି ସବୁ କୁହନ୍ତି କି ତୋ ସ୍ତ୍ରୀ ଗୋଟେ ଡାହାଣୀ, ତନ୍ତ୍ରମନ୍ତ୍ର କରୁଛି, ସେ ତତେ ବି ମାରିଦେବ। ଏପରି ସବୁ କଥା ଶୁଣି ବେପାରୀ ବି ଭାବେ, ଏ ପ୍ରତିଦିନ ରାତିରେ ଯାଉଛି କୁଆଡ଼େ, କରୁଛି କ'ଣ? ତ ସେ ସେଦିନ ରାତିରେ ଲୀଳାବତୀକି ଲୁଚିକି ପିଛା କରେ। ଆଉ ସେ ବି ସେ ଗଛ ପାଖକୁ ଯାଇ ଦେଖେ ଲୀଳାବତୀ ତନ୍ତ୍ର କରୁଛି ଆଉ ଗୋଟେ ଚଢ଼େଇର ବଳି ଦେଉଛି। ଏସବୁ ଦେଖି ସେ ଡରିକି ସେଠାରୁ ଘରକୁ ଫେରିଆସି ଶୋଇବାର ନାଟକ କରେ। ତା ପରଦିନ ସକାଳୁ ତାର ଲୀଳାବତୀକୁ କିଛି ପଚାରିବାକୁ ସାହସ ହୁଏନି। ସେ ଭାବେ, ଇଏ ତ ଗୋଟେ ଡାହାଣୀ, ଆକୁ କିଛି ବି ପଚାରିବି ତ ଏ ମୋତେ ମାରିଦେବ। ତ ସେ ଚୁପ୍ ହିଁ ରୁହେ। ଏବେ ସେଇଦିନ ଦ୍ୱିପହରେ ଲୀଳାବତୀ ଶୋଇପଡ଼େ। ଆଉ ଲୀଳାବତୀକି ଗୋଟେ ସ୍ୱପ୍ନ ଆସେ। ସ୍ୱପ୍ନରେ ଗୋଟେ ପିଶାଚ ବିଲ ରୂପରେ ଆସି ଲୀଳାବତୀକୁ କୁହେ, ଦେଖ, ଆଜି ରାତିରେ ତୋତେ ତୋ ଦୁନିଆକୁ ଫେରିବାର ମଉକା ମିଳିବ। ଆଉ ଏ ମଉକା ତୋତେ ଥରେ ହିଁ ମିଳିବ। ଯେଉଁ ଗଛ ପାଖକୁ ତୁ ସବୁଦିନ ଯାଉଛୁ, ସେଇ ବରଗଛ ତଳେ ଗୋଟେ ନଦୀ ଅଛି। ସେ ନଦୀରେ ଗୋଟେ ଲାଶ ଭାସି ଆସୁଥିବାର ତୁ ଦେଖିବୁ। ସେ ଲାଶ ବେକରେ ଗୋଟେ ଡେଉଁରିଆ ବନ୍ଧା ଥିବ। ତୁ ସେ ଡେଉଁରିଆକୁ ବାହାର କରିବୁ ତ ତତେ ଗୋଟେ ଡଙ୍ଗା ଦେଖାଯିବ। ତୁ ସେ ଡେଉଁରିଆକୁ ନେଇ ସେ ଡଙ୍ଗା ଚଲାଉଥିବା ଲୋକକୁ ଦେବୁ, ଆଉ ସେ ତୋତେ ତୋ ଦୁନିଆରେ ଛାଡ଼ିଦେବ। ଏତିକିରେ ଲୀଳାବତୀର ନିଦ ଭାଙ୍ଗିଯାଏ। ସନ୍ଧ୍ୟା ହୋଇସାରିଥିଲା। ଖୁସିରେ ଲୀଳାବତୀ ରୋଷେଇ କରି ନିଜ ସ୍ୱାମୀ ସହ ଭୋଜନ କରେ ଆଉ କୁହେ, ମଉକା ମିଳିଲେ ପୁଣି ଦେଖାହବ। ବେପାରୀ ତ ପୁରା ଡରିକି ଥିଲା, ତ ସେ ବି କିଛି ନ କହି କେବଳ ମୁଣ୍ଡ ହଲାଏ। ଆଉ ଲୀଳାବତୀ ରାତିରେ ଘରୁ ବାହାରି ସେ ଗଛ ପାଖକୁ ଯାଇ ନିଜର ତନ୍ତ୍ରମନ୍ତ୍ର କରେ, ନିଜ ରକ୍ତର ଆହୁତି ଦିଏ ଆଉ ଅପେକ୍ଷା କରେ ସେ ଲାଶକୁ। ଆଉ ମନ୍ତ୍ର ସବୁ ସେ ବହିରେ ଲେଖେ। କିଛି ସମୟ ପରେ ତାକୁ ନଦୀରେ ଲାଶ ଆସୁଥିବାର ଦେଖାଯାଏ। ସେ ଖୁସି ହୋଇ ଲାଶ ବେକରୁ ଡଉଁରିଆ ଖୋଲିବାକୁ ଚେଷ୍ଟା କରେ, କିନ୍ତୁ ସେ ଡଉଁରିଆର ଗଣ୍ଠି ଖୋଲେନି। ତ ସେ ତା ପାଟିରେ, ମାନେ ଦାନ୍ତରେ ଗଣ୍ଠି ଖୋଲିବାକୁ ଚେଷ୍ଟା କରେ, କିନ୍ତୁ ସେତିକି ବେଳେ ଗାଁର ଲୋକ ଆସିଯାଆନ୍ତି। ଏମାନେ ତ ପ୍ରଥମେ ଲୀଳାବତୀକୁ ବଳି ଦେବାର ଦେଖିଥିଲେ, ଏବେ ଏମାନଙ୍କୁ ଲାଗେ କି ଲୀଳାବତୀ ଲାଶ ଖାଉଛି। ଆଉ ସେମାନେ ବହୁତ ଡରିଯାଆନ୍ତି ଆଉ ରାଗରେ ଲୀଳାବତୀକୁ ମାରିବାକୁ ଆସନ୍ତି। ତ ଦେଖନ୍ତି ତା ସ୍ୱାମୀ ଲୀଳାବତୀ ପାଖକୁ ଆସିଯାଏ ଆଉ ଲୀଳାବତୀକୁ କୁହେ, ଦେଖ ଲୀଳାବତୀ, ଏବେ ମୁଁ ସବୁ କିଛି ଜାଣିସାରିଛି। ତୁ ଗୋଟେ ଡାହାଣୀ, ତୁ ଗୋଟେ ଅକ୍ଷିଣୀ। ଏ ଡେଉଁରିଆ ତୁ ମୋତେ ଦେଇଦେ। ଆଉ ସେ ତାଠୁ ସେ ଡେଉଁରିଆ ଛଡ଼େଇବାକୁ ଲାଗେ। ଆଉ ଏଇଠି ସେ ତା ନିଜ ରୂପରେ ଆସିଯାଏ, ମାନେ ଲୀଳାବତୀର ସ୍ୱାମୀ ଗୋଟେ ପିଶାଚ ଥିଲା। ଏ ଦୁହିଁଙ୍କର ଝଗଡ଼ା ଆଉ ଆର ଅସଲି ରୂପ ଦେଖି ଗାଁ ଲୋକ ମାରିବାକୁ ଗୋଡ଼ାନ୍ତି, ପିଶାଚକୁ ଧରି ପକାଇ ମାରନ୍ତି। ଆଉ ଲୀଳାବତୀ ନିଜକୁ ବଞ୍ଚେଇ ଜଙ୍ଗଲକୁ ଚାଲିଯାଏ। ଲୀଳାବତୀକୁ ସ୍ୱପ୍ନରେ ଆସିଥିବା ପିଶାଚ କହିଥିଲା କି ଇଏ ଗୋଟିଏ ହିଁ ମୌକା ଥିଲା ତା ପାଖରେ ତା ଦୁନିଆକୁ ଫେରିବାକୁ, ଯେଉଁଥିରେ ସେ ସଫଳ ହୁଏନି। ଏପଟେ ତା ସ୍ୱାମୀ ବି ତ ଜଣେ ଦୁଷ୍ଟ ପିଶାଚ ଥିଲା, ସେ କେଉଁ ମରିବ ଗାଁ ଲୋକଙ୍କ ମାଡ଼ରେ? ସେ ସେଠୁ ଖସି ଆସି ପୁଣି ଲୀଳାବତୀ ସାମ୍ନାରେ ପହଞ୍ଚେ ଆଉ କୁହେ, ଦେଖ, ମୁଁ ଆରମ୍ଭରୁ ଜାଣିଥିଲି ତୁ ଗୋଟେ ୟକ୍ଷିଣୀ। ମୋତେ ସେ ଡେଉଁରିଆରୁ କିଛି ମିଳିବନି, ମୋତେ ସେ ବହି ଦରକାର ଯାହା ତୁ ଲେଖିଛୁ। ଲୀଳାବତୀ ବୁଝିଯାଏ ନିଶ୍ଚୟ ଏ ବହି ପାଇଲେ ଏ ଦୁଷ୍ଟ ଦୁନିଆକୁ ବର୍ବାଦ କରିଦେବ ଆଉ ପୃଥିବୀକୁ ନଷ୍ଟ କରିଦେବ। ସେଥିପାଇଁ ସେ ସେଇଠି ସେ ବହିକୁ ଅଭିଶାପ ଦିଏ କି ଏ ବହିକି ଯିଏ ବି ଖରାପ ଉଦ୍ଦେଶ୍ୟରେ, ଲୋଭରେ, ମନ୍ଦ ବୁଦ୍ଧିରେ ପଢ଼ିବ ସେ ମରିଯିବ, ଆଉ ଯିଏ ଅଧା ପଢ଼ି ଛାଡ଼ିଦେବ ସେ ପାଗଳ ହୋଇଯିବ। ଅଭିଶାପ ଦେଇସାରି ସେ ଜଙ୍ଗଲକୁ ଚାଲିଯାଏ। ଆଉ ତେବେଠାରୁ ତାର କିଛି ବି ଖବର ମିଳେନି, ତାର କ'ଣ ହେଲା, ସେ କୁଆଡ଼େ ଗଲା, କିଛି ବି। ଆଉ ବହି ବି କାହାକୁ ମିଳେନି। ବହୁତ ବର୍ଷ ପରେ ଏ ବହି ଜଣେ ସାଧୁଙ୍କୁ ମିଳେ ଆଉ ସେ ଏ ବହିର ବର୍ଣ୍ଣନା କରନ୍ତି, କାରଣ ଲୀଳାବତୀ ଲେଖିଥିବା ଭାଷା କେହି ବି ବୁଝିପାରିବେନି, ସେ ଗୋଟେ ଅଲଗା ହିଁ ଭାଷା ଥିଲା। ତ ଏ ସାଧୁ ଏ ବହିର ବର୍ଣ୍ଣନା କରନ୍ତି ତାମ୍ରପତ୍ରରେ, ଆଉ ସେ ବହି ଏବେ ବି ଲୀଳାବତୀ ଗ୍ରନ୍ଥ ନାମରେ ପ୍ରସିଦ୍ଧ। ଏ ସାଧୁ ତ ମନରେ କିଛି ବି ଖରାପ ଭାବନା ନ ରଖି ବିଶୁଦ୍ଧ ଭାବରେ ଏ ବହି ପଢ଼ିଥିଲେ, ତେଣୁ ତାଙ୍କର କିଛି ବି ହୋଇନଥିଲା। କିନ୍ତୁ ଏହାପରେ ବହୁତ ଲୋକ ଏ ବହିକୁ ପଢ଼ିଛନ୍ତି ଆଉ ମରିସାରିଛନ୍ତି, ଆଉ ବହୁତ ଲୋକ ପାଗଳ ବି ହୋଇଯାଇଥିଲେ। ଏକଥା ଜାଣିସାରିବା ପରେ ଭାରତର ସରକାର ଏ ବହିକୁ ପୁରାପୁରି ବ୍ୟାନ୍ କରିଦେଇଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଏ ବହି ଆଉ ଲୀଳାବତୀ ବିଷୟରେ ଜାଣି ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର ବି ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।